ମାର୍କେଟର ଯେଉଁ ରହିଛି ପୂଜା କମିଟି, ଦୁର୍ଗା ପେଣ୍ଡାଲ ଯେଉଁ ରହିଛି, ସେଠି ଆମେ ରହିଛୁ ଏବଂ ମାଙ୍କର ମୂର୍ତ୍ତି ଯେଉଁ କଥା କୁହାଯାଉଥିଲା ଯେ ପୂର୍ବ ବର୍ଷମାନଙ୍କରେ ମୂର୍ତ୍ତି ବହୁତ ଉଚ୍ଚା କରାଯାଉଥିଲା ଏବଂ ବହୁତ ସାଜସଜ୍ଜା ହେଉଥିଲା, ବହୁତ ବହୁତ ଆନନ୍ଦରେ, ମହା ଆନନ୍ଦରେ ପାଳନ କରାଯାଉଥିଲା ପୂଜା। କିନ୍ତୁ ଚଳିତ ବର୍ଷ ଏ ଯେଉଁ କରୋନା ମହାମାରୀ ପାଇଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ପାଚେରୀ ସୃଷ୍ଟି ହେଇଛି। ଏବଂ ଯେଉଁ ପାଚେରୀ କଥା ଯେଉଁ କହିବାକୁ ଚାହିଁବି ଯେ ଚାରିପଟେ, ମାନେ ଚାରିପଟେ ପୁରା ଘୋଡ଼ା ହେଇକି ରହିବ ଏବଂ ମନ୍ଦିର ଯେଉଁ ପୂଜା କମିଟିର କେବଳ 7 ଜଣ ବ୍ୟକ୍ତି ହିଁ ରହିବେ ଏବଂ ଚତୁର୍ଦିଗରୁ ବନ୍ଦ କରାଯିବ, କେବଳ ଗୋଟିଏ ପଟେ ଏଣ୍ଟ୍ରି ହିଁ ରହିବ ଏବଂ କୌଣସି ଭକ୍ତକୁ ମାଙ୍କ ପାଖକୁ ଛଡ଼ାଯିବ ନାହିଁ। ତେବେ ପୂଜା କମିଟିର ସଭାପତି ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଚଳିତ ବର୍ଷ ଯଦି ଦେଖିବେ ଯେ ଗୋଟେ ପୂଜା କରୋନା ମହାମାରୀ ପାଇଁ ସମସ୍ତେ ଆତଙ୍କିତ ଏବଂ ଅଦୃଶ୍ୟ ଶକ୍ତି ସହିତ ସମସ୍ତେ ଲଢ଼େଇ କରୁଛନ୍ତି, କିନ୍ତୁ ଚଳିତ ବର୍ଷ ମାଙ୍କୁ ମଧ୍ୟ ଲୋକେ ଦର୍ଶନ କରିପାରିବେ ନାହିଁ।
ନାହିଁ, ନିଶ୍ଚୟ। ବର୍ତ୍ତମାନ ଯାହା ସାରା ବିଶ୍ୱରେ ମହାମାରୀ କରୋନାର ଯେଉଁ ଆତଙ୍କରେ ସମସ୍ତେ ଆତଙ୍କିତ ଅଛନ୍ତି, ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଇସ୍ପାତ ମାର୍କେଟ ପ୍ରତିବର୍ଷ ବହୁତ ଆଡ଼ମ୍ବର ସହକାରେ ମା ଦୁର୍ଗାଙ୍କର ପୂଜା ପାଳନ କରି ଆସୁଥିଲେ। ଆଜି ନବରାତ୍ରିର ପଞ୍ଚମ ଦିନ, ଆଜି ସ୍କନ୍ଦମାତାର ଉପରେ ଦେବୀ ଆଜି ପ୍ରକଟ କରିବେ। ହେଲେ ବି ଆମେ ଏଇଥର ଯେଉଁ କୋଭିଡ଼ର ନିୟମ ପାଳନ କରି ରାଉରକେଲାରେ ଯେଉଁ ସହର ପ୍ରଶାସନ ପକ୍ଷରୁ ଯାହା ନିୟମ ଅଛି, ଆମେ କୋଭିଡ଼ ପାଳନ ମାନେ ନିୟମକୁ ଆମେ ପାଳନ କରୁଛୁ। ଆମର ବି ଆପଣଙ୍କ ଦେଖୁଥିବେ ତୋରଣ ବନା ଚାଲିଛି। ଆମେ ସାମ୍ନା ପୁରା ବନ୍ଦ ରଖିବୁ, ଦୁଇ ପାର୍ଶ୍ୱରୁ ଆମର ଏଣ୍ଟ୍ରି ରହିବ, ଅନଲି ଭକ୍ତ ଆମର ମେମ୍ବରମାନେ ହିଁ ଯାହା ରହିବେ ପୂଜା ପାଇଁ। ଏବଂ ଯାହା ନିୟମ ଅଛି ସରକାରଙ୍କର, ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନର ଯାହା ନିୟମ ଅଛି, ଆମେ ସେଇ ନିୟମ ମାନିକି ଆମେ ବିଧିପୂର୍ବକ ମାଙ୍କର ପୂଜା ପାଳନ କରୁଛୁ।
ନିଶ୍ଚିତ ରୂପେ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ପୂର୍ବ ବର୍ଷମାନଙ୍କରେ ଲାଇଟ୍ରେ ଝଲସି ଉଠୁଥିଲା, ଯେହେତୁ ଯେଉଁ ଆପଣଙ୍କ ଯେଉଁ କୁହାଯାଉଛି ଇସ୍ପାତ ମାର୍କେଟ, ଏଟା ଗୋଟେ ମୁଖ୍ୟ ସ୍ଥାନ, ଏଠି ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ। କିନ୍ତୁ କହିବେ ଯେ ଗତକାଲି ମଧ୍ୟ ପ୍ରଶାସନ ସହିତ ଆଲୋଚନା ହେଇଥିଲା, ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଛୋଟ ମୂର୍ତ୍ତି କରିବେ, କେହି ଆସିପାରିବେ ନାହିଁ, କେବଳ ଆପଣଙ୍କର ଯେଉଁ କମିଟିର 7 ଜଣ ମଧ୍ୟ ରହିବେ, ତେବେ କେମିତି ପୂଜା ହେବ?
ପୂଜା ବିଧି ଅନୁସାରେ ହେବ। ତେଣୁ ପୂଜାରେ ଆମର କୌଣସି ପ୍ରକାର ବିଶୃଙ୍ଖଳା ହେବନି। ଆମେ ସମସ୍ତ ଦୋକାନଦାର ଭାଇ ଏବଂ ଆଗନ୍ତୁକ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସରକାରର ଯେଉଁ ନୀତି ନିର୍ଦ୍ଦେଶ ଅଛି ତାକୁ ଆମେ ପାଳନ କରି ମାଆଙ୍କର ପୂଜା କରିବା। ତେଣୁ କୌଣସି ପ୍ରକାର ପବ୍ଲିକକୁ ଆମେ ଏଣ୍ଟ୍ରି କରିବୁନି। 7 ଜଣ ମଧ୍ୟରେ ଆମେ ପୂଜା ସମାପନ କରିବୁ ଏବଂ ବିଧି ଅନୁସାରେ ଆସନ୍ତାକାଲି ବେଲବରଣ ହେବ, ତା ପାଇଁ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି।
ନିଶ୍ଚିତ ରୂପରେ ଉଦିତ ନାରାୟଣ, ଆପଣ ଶୁଣିପାରୁଥିଲେ ଯେ ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ଥିଲେ ତାଙ୍କ କହିବା କଥା ଥିଲା ଯେ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଯାହା ଗାଇଡ଼ଲାଇନ୍ ରହିଛି ପୁରା ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଛି। କୌଣସି ପ୍ରକାର ଜାକଜମକ ହେବ ନାହିଁ, ବାଦ୍ୟ ବାଜିବ ନାହିଁ, ଭସାଣି ଉତ୍ସବ ଧୁମଧାମରେ କରାଯିବ ନାହିଁ।